ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟର ଅଷ୍ଟତ୍ରିଂଶ ଅଧ୍ୟାୟ ସ୍ୱର ସହିତ ଅର୍ଥ କରିଥିଲେ, ସମାପ୍ତ କରିଥିଲେ। ଏ ଅଧ୍ୟାୟରେ ଆମେ 39 ଛାନ୍ଦ ସସ୍ୱର ବ୍ୟାଖ୍ୟା କରିବା।
ଧୀର ଚକ୍ର ହୃଦ ପଦ୍ମ ମିହିର,
ରସିକ ରସ ରତନ ଭଣ୍ଡାର,
ଗ୍ରାହକ ପ୍ରେମ ବଣିଜ ପସରା,
କାମୀ କାମଦା ଚିନ୍ତାମଣି ପରା।
ଏ ଛାନ୍ଦ ଗାରିମା ପ୍ରୀତି ଆନନ୍ଦ ସିନ୍ଧୁକୁ ଚନ୍ଦ୍ରମା, ଏ ଛାନ୍ଦ ଗାରିମା ନ ଲଭିବାରୁ ଗୋବିନ୍ଦ ପୀରତି,
ଅଧୀରେ ଧୀରା ରତନ ଆରତି,
କହନ୍ତି ଧରି ବିଶାଖାଙ୍କ ହାତ,
କହ ପୀରତି କି ଜାତି ପଦାର୍ଥ,
କାହୁଁ ଏ ଅଇଲା କେଉଁ ଦଇବ ଏହା ଭିଆଇଲା, କାହୁଁ ଏ ଅଇଲା।
ଅତି ସୁନ୍ଦର ଏହି 39 ଛାନ୍ଦରେ ଅପୂର୍ବ ଭାବରେ ପ୍ରେମର ଏକ ପର୍ଯ୍ୟାଲୋଚନା କରାଯାଇଛି। ଗବେଷଣାତ୍ମକ ବ୍ୟାଖ୍ୟା ଦେଇଛନ୍ତି ବିଦଗ୍ଧ କବି। ପ୍ରେମ କ'ଣ, ପ୍ରୀତି କ'ଣ, ପରସ୍ପର ଭାବ ସମ୍ପର୍କ ସମ୍ବନ୍ଧ ଘନୀଭୂତ ହେଲେ ତାହା କେତେବେଳେ କେଉଁ ରୂପ ନିଏ। ଭାରତୀୟ ଦର୍ଶନ ଶାସ୍ତ୍ରରେ ଏପରି ଏକ ଦର୍ଶନ ବିରଳ। ପ୍ରେମ ଉପରେ ଏକ ଦର୍ଶନ ଶାସ୍ତ୍ର ଲେଖିଦେଇଛନ୍ତି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ସେଥିପାଇଁ ଏ ଛାନ୍ଦର ପ୍ରଶଂସା କରି ପ୍ରଥମ ପଦରେ କବି କହୁଛନ୍ତି, ଧୀର ଚକ୍ର ହୃଦ ପଦ୍ମ ମିହିର। ହେ ଧୀରବୃନ୍ଦ, ପଣ୍ଡିତ ବୃନ୍ଦ, ଆପଣଙ୍କ ହୃଦୟ ଯଦି ପଦ୍ମ ହୁଏ ତାହେଲେ ଏ ଛାନ୍ଦ ହେବ ସୂର୍ଯ୍ୟ, ଅର୍ଥାତ୍ ଆପଣଙ୍କ ହୃଦୟକୁ ଏହା ବିକଶିତ, ପ୍ରଫୁଲ୍ଲିତ, ଆହ୍ଲାଦିତ କରିବ। ଯଦି ଧୀରମାନେ, ପଣ୍ଡିତମାନେ, ଗୁଣୀମାନେ ଚକ୍ର ବା ଚକ୍ରବାକ ହୁଅନ୍ତି, ତାହେଲେ ମଧ୍ୟ ଚକ୍ରବାକ ଯେପରି ସୂର୍ଯ୍ୟଙ୍କୁ ଦେଖି ବା ଦିବସ ହେଲେ ଆନନ୍ଦିତ ହୁଏ, ସେହିପରି ଭାବରେ ଜ୍ଞାନୀ ଲୋକମାନଙ୍କର ଇଏ ଆନନ୍ଦ ବିଧାନ କରିବ। ଧୀର ଚକ୍ର ହୃଦ ପଦ୍ମ ମିହିର ରସିକ ରସ ରତନ ଭଣ୍ଡାର। ଯେଉଁମାନେ ରସିକ, ରସ ପିପାସୁ, ତାଙ୍କ ପାଇଁ ଯେଉଁ ରତ୍ନ ଦରକାର, ରସରତ୍ନ, ସେଇ ରସରତ୍ନର ଭଣ୍ଡାର ଏଇ ଛାନ୍ଦରେ ଅଛି। ଗ୍ରାହକ ପ୍ରେମ ବାଣିଜ୍ୟ ପସରା, ଯିଏ ପ୍ରକୃତ ପ୍ରେମ ପଦାର୍ଥକୁ ଗ୍ରହଣ କରିବା ପାଇଁ ଯୋଗ୍ୟ ବା ଆତୁର, ପ୍ରେମଗ୍ରାହୀମାନଙ୍କ ପାଇଁ ଇଏ ଗୋଟେ ସ୍ୱତନ୍ତ୍ର ବଣିଜ ପସରା ବା ବାଣିଜ୍ୟ ପସରା ଅଛି ବା ଚାଙ୍ଗଡ଼ା ଅଛି, ପେଡ଼ି ଅଛି। ୟାକୁ ବ୍ୟବହାର କରନ୍ତୁ, ଗ୍ରହଣ କରନ୍ତୁ ଗ୍ରାହକମାନେ। କାମୀ କାମଦା ଚିନ୍ତାମଣି ପରା, ଯେଉଁମାନେ କାମୀ, ଯେଉଁମାନେ ପ୍ରେମକାମୀ ଅର୍ଥାତ୍ ପ୍ରେମ ପିପାସୁ, ସେମାନଙ୍କ ପାଇଁ ଚିନ୍ତାମଣି ତୁଲ୍ୟ। ତାଙ୍କର ସକଳ କାମନା ପୂର୍ଣ୍ଣ କରିବା ପାଇଁ ଏ ଛାନ୍ଦ ଉଦ୍ଦିଷ୍ଟ। ଏ ଛାନ୍ଦ ଗାରିମା ପ୍ରୀତି ଆନନ୍ଦ ସିନ୍ଧୁକୁ ଚନ୍ଦ୍ରମା। ପ୍ରୀତି ଯଦି ଏକ ଆନନ୍ଦ ସମୁଦ୍ର ହୁଏ, ତାହେଲେ ଏ ଛାନ୍ଦ ପଢ଼ିଲେ ସେ ଆନନ୍ଦ ସିନ୍ଧୁ ଉଛୁଳି ଉଠିବ। ନଲଭିବାରୁ ଗୋବିନ୍ଦ ପୀରତି ଅଧୀରେ ଧୀରା ରତନ ଆରତି। ଗୋବିନ୍ଦଙ୍କ ପ୍ରୀତି ବାଞ୍ଛା କରି ମଧ୍ୟ ପ୍ରାପ୍ତ ହେଇନାହାନ୍ତି ରାଧାରାଣୀ। ଆତୁରା ହେଇଛନ୍ତି କୃଷ୍ଣଙ୍କୁ ପାଇବା ପାଇଁ। ନିଜ ହୃଦୟରେ ଥିବା ପ୍ରୀତିର ଯେଉଁ ପଲ୍ଲବ, ପ୍ରୀତିର ଯେଉଁ ସ୍ରୋତ, ତାକୁ ଅନୁମାନ କରି ସେ ବିଶାଖାଙ୍କ ହାତ ଧରି କହୁଛନ୍ତି, କହନ୍ତି ଧରି ବିଶାଖିକା ହାତ, କହ ପିରତି କି ଜାତି ପଦାର୍ଥ। ଏ ବିଶାଖା, ଏ ପ୍ରିୟ ସଖୀ, ମୁଁ କାହିଁକି ଏ ପ୍ରୀତି କଲି, ଏ ପଥରେ କାହିଁକି ପଦ ଦେଲି, ଇଏ କି ପ୍ରକାର ପଦାର୍ଥ? କାହୁଁ ଏ ଅଇଲା, କେଉଁ ଦୈବ ଏହା ଭିଆଇଲା? କେଉଁ ଦୈବ ୟାକୁ ସୃଷ୍ଟି କରିଛି, କାହିଁକି ଏ ପ୍ରୀତିକି ସୃଷ୍ଟି କରିଛି?
କହେ ସହି ଶୁଣ କିଶୋରୀ ମଣି,
ବିଧି ରଚନା କି ପିରତି ପୁଣି,
ଅବ୍ୟୟ କ୍ଷୟ ନିତ୍ୟ ପଦାର୍ଥ।
କି ଜାଣିବ ପ୍ରୀତି ଶବଦ ଅର୍ଥ।
ଅଜିତ ଇନ୍ଦ୍ରିୟ ବଳେ କରନ୍ତି ପୀରତି ଆଶ୍ରୟ। ଅଜିତ ଇନ୍ଦ୍ରିୟ ସମାନ ବୁଦ୍ଧି ବୟସ ଭାଗୁଣ,
ସ୍ୱଚ୍ଛ ଆରଦ୍ର ସ୍ୱଭାବ ଲକ୍ଷଣ,
ରସ ରତ୍ନ ଚିହ୍ନା ଗ୍ରାହିକା ଶକ୍ତି।
ଏତେ ଲକ୍ଷଣେ ଯୁକ୍ତ ଦେଉ ବ୍ୟକ୍ତି।
ସଂଯୋଗ ସମ୍ବନ୍ଧୁ ହୃଦୟ ଉଦେ ହୋଏ ପ୍ରଣୟ ବିଧୁ। ସଂଯୋଗ ସମ୍ବନ୍ଧୁ।
ହେ କିଶୋରୀ ମଣି, ହେ ରାଧେ, ବିହି ରଚନା କି ପିରତି ପୁଣି, ଇଏ ପ୍ରୀତିକୁ ବିଧାତା କ'ଣ ରଚନା କରିବ? ବିଧାତା ତ ରଚିତ ହେଇଛି ସେଇ ଅନାଦି ବ୍ରହ୍ମଙ୍କର ପ୍ରୀତିରୁ, ଅପ୍ରାକୃତ ପ୍ରେମମୂର୍ତ୍ତିଙ୍କର ବାଞ୍ଛାରୁ ଜନ୍ମ ହେଇଛନ୍ତି ବିଧାତା। ସିଏ ଇଏ ପ୍ରେମକୁ ସୃଷ୍ଟି କରିନାହାନ୍ତି। ଇଏ ପ୍ରେମ ହେଉଛି ଅବ୍ୟୟ, ଅକ୍ଷୟ, ନିତ୍ୟ ପଦାର୍ଥ। ଆଉ କିଏ ଜାଣିବ ପ୍ରୀତି ଶବ୍ଦ ଅର୍ଥ? ପ୍ରୀତି ଶବ୍ଦର ଅର୍ଥ ଜାଣିବା ସହଜ ନୁହେଁ, ଏହା ଅତ୍ୟନ୍ତ ଦୁରୂହ ବ୍ୟାପାର, କଠିନ ବ୍ୟାପାର। ଅଜିତ ଇନ୍ଦ୍ରିୟ ବଳେ କରନ୍ତି ପୀରତି ଆଶ୍ରୟ। ଯେଉଁମାନେ ନିଜର ଇନ୍ଦ୍ରିୟକୁ ସଂଯମ କରିପାରନ୍ତି ନାହିଁ, ସେମାନେ ପ୍ରୀତି ବଶରେ ବଶୀଭୂତ ହୁଅନ୍ତି, ପ୍ରୀତିକୁ ଆଶ୍ରୟ କରନ୍ତି, ପ୍ରୀତି ବାଞ୍ଛା କରିଥାନ୍ତି। ଏବଂ ପ୍ରୀତି ହୁଏ କେମିତି? ଦୁଇ ଜଣଙ୍କ ଭିତରେ ପ୍ରେମ ବା ପ୍ରୀତିର ସମ୍ବନ୍ଧ ସ୍ଥାପନର ସୂତ୍ର କ'ଣ? ଉଭୟଙ୍କ ଭିତରେ ବୁଦ୍ଧି ସମାନ ଥିବ, ବୟସ ପାଖାପାଖି ଥିବ, ସୌନ୍ଦର୍ଯ୍ୟ ପାଖାପାଖି ସମାନ ଥିବ, ଗୁଣ ମଧ୍ୟ ସମାନ ଥିବ, ସ୍ୱଚ୍ଛ ଆରଦ୍ର ସ୍ୱଭାବ ଲକ୍ଷଣ, ସ୍ୱଭାବ ମଧ୍ୟ ସ୍ୱଚ୍ଛ ଥିବ, ଆର୍ଦ୍ର ମାନେ ରସାର୍ଦ୍ର ଥିବ। ଆଉ ଗୋଟିଏ ଲକ୍ଷଣ ଦରକାର, ରସରତ୍ନକୁ ଚିହ୍ନି ପାରୁଥିବ, ଗ୍ରାହିକା ଶକ୍ତି ଥିବ। ଦୁଇ ଜଣଙ୍କ ଭିତରେ ଏହିପରି ସମାନତା ଯଦି ଦେଖାଯାଏ, ଉଭୟଙ୍କର ସଂଯୋଗ ହେଲେ, ସମ୍ବନ୍ଧ ହେଲେ, ସମ୍ପର୍କ ସ୍ଥାପିତ ହେଲେ, ହୃଦୟ ଉଦୟ ହୋଏ ପ୍ରଣୟ ବିଧୁ, ପ୍ରଣୟର ଚନ୍ଦ୍ରମା ପୂର୍ଣ୍ଣଚନ୍ଦ୍ର ହୃଦୟ ଆକାଶରେ ଉଦିତ ହୁଅନ୍ତି।
ନିକୃଷ୍ଟ ଠାରେ ଛାୟା ବିମ୍ବବତ,
ମଧ୍ୟ ଭଳିରେ ପ୍ରତିବିମ୍ବ ଖ୍ୟାତ,
ଅକ୍ଷୟ କ୍ଷୁର୍ଣ୍ଣ ଅଙ୍କର ହିତ।
ଉତ୍ତମ ଜନ ମନରେ ଉଦିତ,
ଅମୃତ ଆହ୍ଲାଦ ଲଭିବାରୁ ହୃଦେ ପୂର୍ଣ୍ଣ ଆନନ୍ଦ। ଅମୃତ ଆହ୍ଲାଦ। ଆହୁରି ଶୁଣିଛି ପ୍ରଣୟ ବୀଜ,
ରୁଦାଳ ବାଳେ ପୋତେ କାମରାଜ,
ନବ ଯୁବା କାଳେ ଅଙ୍କୁର ହୋଏ।
ସୁରସ ବୃଷ୍ଟି ସଂଯୋଗକୁ ପାଏ।
ତିନି ବିଧି ଲେଖା ହାବ ଭାବ ପରିହାସ ବିଶାଖା, ତିନି ବିଧି ଲେଖା।
ବିଶାଖା କହୁଛନ୍ତି, ହେ ସଖୀ, ହେ କିଶୋରୀ ଶିରୋମଣି ରାଧିକେ, ଶୁଣ ଶୁଣ, ଇଏ ପ୍ରୀତି ସମସ୍ତେ କରିପାରିବେ ନାହିଁ। ସେ ନାୟକ ବା ନାୟିକା ତିନି ଭାଗରେ ବିଭକ୍ତ, ଉତ୍ତମ, ମଧ୍ୟମ, ଅଧମ। ଯିଏ ନିକୃଷ୍ଟ ନାୟିକା ବା ନାୟକ, ତାଙ୍କ ହୃଦୟରେ ଛାଇ ପରି ପ୍ରୀତି ସାମାନ୍ୟ ଆଲେଖ୍ୟ ଲେଖିଦିଏ, ଯେମିତି ପାଣିରେ ମଣିଷର ଛାଇ ପଡ଼େ, ଠିକ୍ ସେହିପରି ଭାବରେ। ଆଉ ମଧ୍ୟମ ନାୟକ ନାୟିକାଙ୍କ ଠାରେ ପ୍ରତିବିମ୍ବ, ଦର୍ପଣରେ ପ୍ରତିବିମ୍ବ ପରି ଦେଖାଯାଏ। ଆଉ ଯିଏ ଉତ୍ତମ, ସେ ଉତ୍ତମ ବ୍ୟକ୍ତି, ଉତ୍ତମ ନାୟକ ମନରେ ଉଦୟ ହୁଏ ପ୍ରଣୟ ବିଧୁ ପ୍ରଣୟ ପୂର୍ଣ୍ଣଚନ୍ଦ୍ର। କିପରି? ଅକ୍ଷୟ ଅକ୍ଷୁଣ୍ଣ ଅଙ୍କ ରହିତ, ସେଥିରେ କଳଙ୍କ ନଥାଏ, ସେ ଅକ୍ଷୟ ଥାଏ, ଖଣ୍ଡିତ ଚନ୍ଦ୍ର ନଥାଏ, ପୂର୍ଣ୍ଣଚନ୍ଦ୍ର ଏବଂ ଅକ୍ଷୁଣ୍ଣ ପୂର୍ଣ୍ଣ ଭାବରେ ବିକଶିତ ହୋଇଥାଏ ଏବଂ ଅମୃତମୟ ଆହ୍ଲାଦ ପ୍ରଦାନ କରେ ଏବଂ ହୃଦୟ ଆନନ୍ଦରେ ପୂର୍ଣ୍ଣ ହୋଇଯାଏ। ପୁଣି ବିଶାଖା କହୁଛନ୍ତି, ହେ ସଖୀ, ମୁଁ ଶୁଣିଛି ଯେ ପ୍ରଣୟର ବୀଜକୁ କାମରାଜ ସ୍ୱୟଂ କନ୍ଦର୍ପ ହୃଦୟ ରୂପକ ମନ୍ଦାରେ ପୋତି ଦେଇଥାନ୍ତି। ସେଇ ବୀଜ ବା ମଞ୍ଜି ଯୌବନ କାଳରେ ଧୀରେ ଧୀରେ ଅଙ୍କୁରୋଦ୍ଗମ ହୁଏ। ଯୁବା କାଳରେ ତାର ଅଙ୍କୁରୋଦ୍ଗମ ହୁଏ। ନବ ଯୁବା କାଳେ ଅଙ୍କୁର ହୁଏ, ସୁରସ ବୃଷ୍ଟି ସଂଯୋଗକୁ ପାଏ। ବର୍ଷା ଦରକାର। ଯେତେବେଳେ ସୁନ୍ଦର ରସମୟ ପରିବେଶ ମିଳିବ, ସେତେବେଳେ ଜାଣିବ ସେଇ ହୃଦୟ କେଦାରରେ ଥିବା ପ୍ରେମ ବୀଜକୁ କିଛି ବର୍ଷା ମିଳିଲା, ସେ ଆହୁରି ଉପରକୁ ଉଠିବ। ଯୌବନ କାଳରେ ସାଙ୍ଗସାଥି ମେଳରେ ଯେଉଁ ହସ ଖୁସି ହୁଅନ୍ତି, ତା ଭିତରେ ମଧ୍ୟ ସେଇ ପ୍ରଣୟର ସଂକେତ ଥାଏ, ପ୍ରଣୟର ଚିହ୍ନ ଥାଏ, ତାହା ଉଦିତ ହୁଏ। ଯେମିତି ମଞ୍ଜି ଲଗେଇଲେ ପାଣି ଦରକାର, ପବନ ଦରକାର, ସୂର୍ଯ୍ୟକିରଣ ଦରକାର, ତିନୋଟି ଜିନିଷ ଦରକାର, ଠିକ୍ ସେହିପରି ଭାବରେ ଏଇ ପ୍ରେମ ବୀଜ ପାଇଁ ଦରକାର ହାବ ଭାବ ପରିହାସ, ସାଙ୍ଗସାଥୀଙ୍କ ସହିତ ରସମୟ ପରିବେଶ।
ନାନା କ୍ରୀଡ଼ା କ୍ଷୁଦ୍ର ଡାଳ ପ୍ରଚାର,
ଭଙ୍ଗୀ ଚାତୁର୍ଯ୍ୟ ପଲ୍ଲବ ବିସ୍ତାର।
ସୁଖ ସୁମନ ରାଗାମୃତ ଫଳ।
ଆନନ୍ଦ ଆସ୍ୱାଦନେ ମତି ଭୋଳ।
ଦୁର୍ଜୟ ମାଦକ ଛାଡ଼ଇ ନାହିଁ ଜୀବ ଥିବା ଯାକ, ଦୁର୍ଜୟ ମାଦକ। ସଂସାରେ ଦେହ ମନ ଆୟତ,
ସେ ମନ ଗୋ ପୁଣି ଇନ୍ଦ୍ରିୟ ରତ।
ଇନ୍ଦ୍ରିୟ ପୁଣି ଗୋ ପ୍ରକୃତି ବଶ।
ପ୍ରକୃତି ସ୍ୱଭାବ ବଳେ ପ୍ରକାଶ।
ମଦନ ଅଧୀନ ଏମାନେ ସବୁ ହୁଅନ୍ତି ଘେନ, ମଦନ ଅଧୀନ।
ବିଶାଖା ସୁନ୍ଦର ଭାବରେ ବୁଝାଉଛନ୍ତି ପ୍ରଣୟର ଅଙ୍କୁରୋଦ୍ଗମ କିପରି ହେଉଛି, ସେ ବୃକ୍ଷ କେମିତି ପଲ୍ଲବିତ ହେଉଛି। ନାନା କ୍ରୀଡ଼ା କ୍ଷୁଦ୍ର ଡାଳ ପ୍ରଚାର, ନାନା ପ୍ରକାର କ୍ରୀଡ଼ା ବା ସାଙ୍ଗସାଥିମାନଙ୍କ ସହିତ ହାସ ପରିହାସ ଖେଳ କୌତୁକ, ଇଏ ହେଉଛି କ୍ରୀଡ଼ା। ଇଏ ହେଉଛି ଗଛର ଡାଳ, କ୍ଷୁଦ୍ର ଡାଳ। ଆଉ ଭଙ୍ଗୀ ଚାତୁର୍ଯ୍ୟ ପଲ୍ଲବ ବିସ୍ତାର, ନାନା ପ୍ରକାର ରସଭଙ୍ଗୀ, ନାନା ପ୍ରକାର ଚାତୁର୍ଯ୍ୟମୟ ଠାଣି ମାଣି ଚାହାଣୀ ଏବଂ ବିଭିନ୍ନ କଥା କାହାଣୀ ଶ୍ରବଣ କରି ବିସ୍ତାର ହୁଏ ସେଇ ପ୍ରଣୟର ପଲ୍ଲବ ଏବଂ ଫୁଲ ଫୁଟେ ପ୍ରଣୟ ବୃକ୍ଷରେ। ସେ ଫୁଲର ନାମ ହେଉଛି ସୁଖ, ସୁଖ ସୁମନ। ଆଉ ସୁନ୍ଦର ଫଳ ଫଳେ, ଅମୃତମୟ ଫଳ, ସେ ହେଉଛି ଅନୁରାଗ, ରାଗାମୃତ ଫଳ। ଆନନ୍ଦ ଆସ୍ୱାଦନେ ମତି ଭୋଳ, ରସ ହେଉଛି ତାର ଆନନ୍ଦ। ସେଇ ଆନନ୍ଦ ରସକୁ ଆସ୍ୱାଦନ କରି ମନୁଷ୍ୟ ଯୁବାବସ୍ଥାରେ ଆନନ୍ଦରେ ବିଭୋର ହେଇଯାଏ। କିନ୍ତୁ ମନେ ରଖ ସଖୀ, ଇଏ ପ୍ରେମ ଏକ ଦୁର୍ଜୟ ମାଦକ। ଯେମିତି ମାଦକ ବା ନିଶା ଜଣେ ଖାଇଲେ ଆଉ ଜୀବନ ସାରା ଛାଡ଼ିପାରେ ନାହିଁ, ଜୀବ ଥିବା ଯାକେ ସେ ନିଶାଗ୍ରସ୍ତ ହେଇଯାଏ। ଇଏ ପ୍ରେମ ନିଶାରେ ଥରେ ଯିଏ ପଡ଼ିଯାଏ, ପ୍ରେମ ନିଶା ବଶ ହେଇଯାଏ, ସେ ଜୀବନ ଥିବା ପର୍ଯ୍ୟନ୍ତ ସେହି ନିଶାଗ୍ରସ୍ତ ହେଇକି ରହେ। ସଂସାରେ ଏ ଦେହ ଥିବା ଯାଏ, ଆଉ ଏ ଦେହ ହେଉଛି ମନର ଆୟତ୍ତ। ମନ ଯୁଆଡ଼େ ଦେହ ସିଆଡ଼େ। ଦେହ ହେଉଛି ମନର ଆୟତ୍ତ। ସେ ମନ ପୁଣି ଇନ୍ଦ୍ରିୟ ରତ, ମନ ଇନ୍ଦ୍ରିୟ ସହିତ ସଂଯୁକ୍ତ ହେଇ ବିଷୟା ଭୋଗ କରେ। ଇନ୍ଦ୍ରିୟ ମାନେ ପ୍ରକୃତିର ଅଧୀନ। ଶରୀରରେ ଗୋଟେ ପ୍ରକୃତି ଅଛି ଏବଂ ସେ ପ୍ରକୃତି ହେଉଛି ସ୍ୱଭାବ ବଳେ ପ୍ରକାଶ। ସ୍ୱ ମାନେ ଆତ୍ମା, ସ୍ୱଭାବ ମାନେ ଆତ୍ମଭାବ। ନିଜ ଭିତରେ ଯେଉଁ ସ୍ୱଭାବ ହେଇଥାଏ ଆଗରୁ, ଆଜନ୍ମରୁ ସେ ସ୍ୱଭାବ ଥାଏ ଏବଂ ପରିବର୍ଦ୍ଧିତ ହେଇଥାଏ, ତାରି ବଳରେ ପ୍ରକାଶିତ ହୁଏ ପ୍ରକୃତି। ଇଏ ମନ, ଦେହ, ଇନ୍ଦ୍ରିୟ, ପ୍ରକୃତି, ସ୍ୱଭାବ, ଏମାନେ ସମସ୍ତେ ସେଇ ମଦନର ଅଧୀନ ହେଇଯାଆନ୍ତି। ଫଳରେ ଆଉ ଗତି ନଥାଏ। ମଦନ ଅଧୀନ ଏମାନେ ସବୁ ହୁଅନ୍ତିଟି ଘେନ, ସମସ୍ତେ କନ୍ଦର୍ପ ବାଣରେ ଆତୁର ହୁଅନ୍ତି। ସଖୀ, ଏଇ ହେଉଛି ମଦନର ପ୍ରୀତିର ପରିଭାଷା।
ସେ ମଦନ ପୁଣି ସୁରତି ବଶ।
ଶିରତି ହୋଇ ପ୍ରୀତିରୁ ପ୍ରକାଶ।
ଭାବ ସମ୍ବନ୍ଧ ପ୍ରୀତି ଆଲମ୍ବନ।
ନାନା କ୍ରୀଡ଼ାରୁ ପ୍ରୀତି ଉଦ୍ଦୀପନ।
ତହୁଁ ସୁଖ ଜାତ, ତହୁଁ ଆନନ୍ଦ ହୁଅଇ ସମ୍ଭୂତ। ତହୁଁ ସୁଖ ଜାତ, ତହୁଁ ମୋହନ ସାଗର ସମ୍ଭୂତ।
ମାଦନ ଲହରୀ ତହିରୁ ଖ୍ୟାତ।
ଆହ୍ଲାଦ ମୃତ ତହିରୁ ଜନନ।
ତହୁଁ ମୋହନ ନିଧି ଉତ୍ତପନ।
ତାହା ଯେ ଲଭଇ କିଛି ନ ଗଣେ ଗର୍ବେଶ୍ୱର ହୋଇ, ତାହା ଯେ ଲଭଇ।
ମଦନର ସଂଜ୍ଞା ନିରୂପଣ କଲା ପରେ ମଦନ ସୁରତି ଦ୍ୱାରା ସୁନ୍ଦର ରତି, ପରସ୍ପର ଯେଉଁ ଆସକ୍ତି, ପ୍ରେମାସକ୍ତି, ତାକୁ ସୁରତି କୁହାଯାଉଛି। ସେଇ ସୁରତିର ବଶୀଭୂତ ହେଇଥାଏ ମଦନ। ସେ ରତି ହୁଏ ପ୍ରୀତିରୁ ପ୍ରକାଶ। ଭାବ ଏବଂ ସମ୍ବନ୍ଧରୁ ଏତକ ସମ୍ଭବ ହୁଏ। ନାନା କ୍ରୀଡ଼ାରୁ ପ୍ରୀତି ଉଦ୍ଦୀପନ। ଉଦ୍ଦୀପନ ବିଭାବ ହେଲା ନାନା ପ୍ରକାରର କ୍ରୀଡ଼ା କୌତୁକ, ପରସ୍ପର ସମ୍ପର୍କର ଯେତେ ପ୍ରକାର ପଲ୍ଲବ ରହିଛି ବା ବିକାଶ ରହିଛି, ସମ୍ପର୍କର ଯେତେ ଉର୍ଜନା ରହିଛି, ସିଏ ହେଉଛି ନାନା କ୍ରୀଡ଼ାମୟ ଉଦ୍ଦୀପନ ବିଭାବ। ତହୁଁ ସୁଖ ଜାତ, ତହୁଁ ମୋହନ ସାଗର ସମ୍ଭୂତ। ସୁଖ ଆନନ୍ଦ, ଆନନ୍ଦରୁ ଗୋଟିଏ ସମୁଦ୍ର ଉତ୍ପନ୍ନ ହୁଏ, ତାହା ହେଉଛି ମୋହନ ସାଗର, ଯେଉଁଠି ମୋହିତ ହେଇକିରି ଜୀବ ସମୁଦ୍ରରେ ଉବୁଟୁବୁ ହୁଏ। ମାଦନ ଲହରୀ ତହିଁରୁ ଖ୍ୟାତ। ମୋହିତ ହେଲା ପରେ ଉନ୍ମାଦିତ ହେଇଯାଏ ପ୍ରେମରେ, ସେଇ ଉନ୍ମାଦନାର ଲହରୀ ସ୍ରୋତ ଜୁଆର ଛୁଟେ ମନ ଭିତରେ, ତହିଁରୁ ଜନ୍ମ ହୁଏ ଆହ୍ଲାଦ ରୂପକ ଅମୃତ। ସେ ଆହ୍ଲାଦିନୀ ଶକ୍ତି ହେଉଛନ୍ତି ରାଧାରାଣୀ। ଆଉ ସେ ଆହ୍ଲାଦ ଶକ୍ତି ଉର୍ଦ୍ଧ୍ୱରେ ତହୁଁ ମୋହନ ନିଧି ଉତ୍ପନ୍ନ। ଆହ୍ଲାଦ ଉପରେ ଅଛନ୍ତି ମୋହନ ରୂପକ ନିଧି, ଶ୍ରେଷ୍ଠ ରତ୍ନ। ଏହିପରି ପାବଚ୍ଛ କ୍ରମରେ ବିଶାଖା କହିଦେଉଛନ୍ତି, ସଖୀ ଗୋ ରାଧିକେ, ତୁମେ ଯେଉଁ ମୋହନଙ୍କ ଠାରେ ମନ ବଳେଇଛ, ସେଇ ମୋହନ ଏଇ ଯେଉଁ କାମ ରାଜ୍ୟ, ପ୍ରେମ ରାଜ୍ୟ, ପ୍ରଣୟ ରାଜ୍ୟର ଯେତେ କଥା କହିଲି, ଆହ୍ଲାଦ ଶକ୍ତି, ଆନନ୍ଦ, ସୁଖ ସର୍ବ ଉର୍ଦ୍ଧ୍ୱରେ, ସବୁ ଉପରେ ସେଇ ମୋହନ ଶକ୍ତି ବିଦ୍ୟମାନ।
ଯେ ଯେତେ ପରଚେ ହୋଏ ପ୍ରୀତି କି,
ସଂଯୋଗ ସୁଖ ସେ ଲଭେ ତେତିକି।
ବିଯୋଗେ କୋଟି ଗୁଣ ଦୁଃଖ ଦିଏ।
ଏ ଦୁଇ ସ୍ୱଭାବ ତାର ଉଦୟେ।
ଅନୁଭବୀ ବିନେ ଦୁଃଖ ସୁଖ କହି ନୋହେ ବଚନେ। ଅନୁଭବୀ ବିନେ କୋଟି ବ୍ରହ୍ମାଣ୍ଡ ସୁଧା ଶିରିସାର।
ସମ୍ଭୋଗ କାଳେ ସେ ଛାରଛି କାର।
କୋଟି ବ୍ରହ୍ମାଣ୍ଡ ଦୁଃଖ ସିନ୍ଧୁ ଲବ।
ବିଚ୍ଛେଦ କାଳକୁ ତୁଳନ ହେବ।
କ୍ରୋଟଗତ ସର୍ପ ଅଗ୍ନି ଆଚ୍ଛାଦନ ତାପ ଅଳପ। କ୍ରୋଟଗତ ସର୍ପ।
ବିଶାଖା କହୁଛନ୍ତି, ହେ ରାଧାରାଣୀ, ଇଏ ପ୍ରୀତି ସହିତ ତୁମେ ଯେତିକି ଜଡ଼ିତ ହେବ, ତୁମେ ସେତିକି ସୁଖ ଦୁଃଖ ଲାଭ କରିବ। ଯେ ଯେତେ ପରଚେ ହୁଏ ପ୍ରୀତିକି, ସଂଯୋଗ ସୁଖ ସେ ଲଭେ ସେତିକି। ନାୟକ ନାୟିକା ପରସ୍ପର ଠାରୁ ବିଯୁକ୍ତ ହେଇଗଲେ କୋଟି ଗୁଣରେ ଦୁଃଖ ପାଆନ୍ତି। ପ୍ରୀତି ହେଲା ମାତ୍ରକେ ସଂଯୋଗ ବିଯୋଗ ହେବ, ସୁଖ ଦୁଃଖ ନିଶ୍ଚୟ ହେବ। ଅନୁଭବୀ ବିନେ ଦୁଃଖ ସୁଖ କହି ନୋହେ ବଚନେ, କଥାରେ କହିହେବ ନାହିଁ ପ୍ରୀତି ସଂଯୋଗ ସୁଖ କେତେ, ପ୍ରୀତି ବିଯୋଗ ଦୁଃଖ କେତେ। କେବଳ ଅନୁଭବୀ ହିଁ ତାହାକୁ ବଚନରେ କହିପାରିବ। ଏଠି କବି ଦର୍ଶେଇ ଦେଉଛନ୍ତି ସିଏ ଅନୁଭବୀ। ଯେତେବେଳେ ସମ୍ଭୋଗ ପ୍ରୀତି ବା ସମ୍ଭୋଗ ରତି ଥାଏ, ସମ୍ଭୋଗ ଶୃଙ୍ଗାରରେ ନାୟକ ନାୟିକା ଥାନ୍ତି, ସେତେବେଳେ କୋଟି ବ୍ରହ୍ମାଣ୍ଡର ଅମୃତ ଏବଂ ଶିରୀ ବା ସୁଖ ତାର ସାରକୁ ନିନ୍ଦା କରେ ସେ ସମୟର ସୁଖ ଶିରୀ। ସେହିପରି ଭାବରେ ବିୟୋଗ କାଳରେ, ବିଯୋଗ କାଳରେ କୋଟି ବ୍ରହ୍ମାଣ୍ଡର ଦୁଃଖକୁ ମଧ୍ୟ ଧିକ୍କାର କରେ। ଗୋଟିଏ ସାପ ତାର ଗାତ ଭିତରେ ଥିବ, ତାକୁ ବାହାରେ ନିଆଁ ଦେଇଦେବ, ସେ ନିଆଁର ଧୂଆଁଟା ଯେତେବେଳେ ସେ ଗର୍ତ୍ତ ଭିତରକୁ ଯିବ, ସାପ ଯେତେ କଷ୍ଟ ପାଇବ, ତ ପବନ ହାରି ନା, ସେ ଯେତେ କଷ୍ଟ ପାଇବ ତାଠାରୁ ମଧ୍ୟ ବହୁ ଗୁଣରେ କଷ୍ଟ ପାଇବ ବିରହୀ ନାୟକ, ବିରହିଣୀ ନାୟିକା।
ଆଜି ତ ସମୟ ହେଇଯାଇଛି।
ଏଇ ଛନ୍ଦର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।